ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଗଣଧାରଣା। ଧାନ ଠିକ ଭାବେ ଉଠୁ ଏବଂ ସମସ୍ତ ଚାଷୀଙ୍କର ଟୋକନ ଆସୁ ବୋଲି ଦାବି କରିଛନ୍ତି ଚାଷୀ। ଯେଉଁ ଚାଷୀଙ୍କର କମ୍ ଟୋକନ ଆସିଛି ତାର ସମାଧାନ ହେଉ। ତେବେ ଧାରଣାସ୍ଥଳରେ ପଦ୍ମପୁର ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କୁ ବୁଝାଇଥିଲେ। 20 ତାରିଖ ମଧ୍ୟରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧାନ ଉଠିବା ତ୍ୱରାନ୍ୱିତ ହୋଇଛି ଓ ତେଣୁ ଯେତେ ଶୀଘ୍ର ହେବ ଧାନ ଉଠିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେନ୍ ପ୍ରକାର ଧାନ କିଣା ବିକାରେ ଆପଣମାନେ ଜାନିଛନ୍, ଟୋକନ ବହୁତ ବିଳମ୍ବରେ ଆସିଛେ। ତାରପରେ ଲିଫ୍ଟିଂ ପ୍ରକ୍ରିୟା ବହୁତ ସ୍ଲୋ ଚାଲିଥିଲା। ଆଜି ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ଉପଜିଲ୍ଲାପାଳ ପଦ୍ମପୁର ମହୋଦୟଙ୍କୁ ବହୁତ ଧନ୍ୟବାଦ। ସେ ଆସିଲେ ଆଉ ଆମକୁ ବିଶ୍ୱାସ ନେଇକରି ଆମର ସାଙ୍ଗେ ସେ ଆଲୋଚନା କଲେ। ଆଲୋଚନା କଲା ପରେ ସେ କହିଲେ ଯେ ରବିବାର ଦିନରେ ବି ଲିଫ୍ଟିଂ ସ୍ପିଡ୍ ଅଛେ।
ଯଦି ଆପଣଙ୍କର ଓଡ଼ିଶା ସରକାର 69 ଟଙ୍କା ଦେବା ଲାଗି ସକ୍ଷମ ନାହିଁ ସେ ବୋଲେ 3,45,000 ଯେନ୍ 3 ଗୁଣା ବୃଦ୍ଧି କରିଛନ୍ ସେଟାକେ ପ୍ରତ୍ୟାହାର କରୁନ୍, ସେ ବିଲ୍କେ ପ୍ରତ୍ୟାହାର କରୁନ୍। ଏବଂ ଯଦି ତାଙ୍କର ବିଲ୍ ଦରମା ବଢ଼ୁଛେ ବୋଲେ ଚାଷୀକେ 3169 ଟଙ୍କା ଦଉନ୍। ଯଦି ଇ ପ୍ରକାର ଯଦି ଏବଂ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଜି 20 ତାରିଖ ସୁଦ୍ଧା ସବୁ ଟୋକନ ହେବା ବୋଲି କହିଛନ୍, ଯଦି ଆମେ ଅପେକ୍ଷା କରୁଛୁଁ, ଯଦି 20 ତାରିଖ ସୁଦ୍ଧା ଯଦି 19 ତାରିଖ ସୁଦ୍ଧା ଯଦି ଟୋକନ ନାଇଁ ଆସୁଛେ, 20 ତାରିଖ ଦିନ ବରଗଡ଼ ଜିଲ୍ଲାରେ ରାସ୍ତାକେ ଉତରିବେ ଚାଷୀ।
ଆପଣ ମାନେ ଏଇ ଲାଷ୍ଟ 3 ଦିନଠୁ ଲିଫ୍ଟିଂ ବହୁତ ବଢ଼ିଆ ହେଉଛି, ଡବଲ ସ୍ପିଡ଼ରେ ଆମେ କରାଉଛୁ। କାଲି ସଣ୍ଡେ ହେଇକି କେବେ ବି ମୁଁ ଦେଖିନି, ଦୁଇ ଥର ମୁଁ ପ୍ରୋକ୍ୟୁରମେଣ୍ଟ କରିଥିଲି, ଲେକିନ୍ ମୁଁ ଗୋଟେ ସଣ୍ଡେ ବି 90,000 ପ୍ୟାକେଟ୍ ଗୋଟେ ସଣ୍ଡେରେ ଉଠାଇବାର ବଡ଼ ବଡ଼ ଜିନିଷଟା। ଆଉ କାଲି ଡବଲ ସ୍ପିଡ଼ରେ ଲିଫ୍ଟିଂ ହେଇଥିଲା।